ଜୀବନ ନୌକା ମୋର ଯାଉଛି ଭାସି, ଯାଉଛି ଭାସି, ମଙ୍ଗରେ ମଙ୍ଗଳା ମା କାତ ମାରୁଛି ଲୋ ମା କାତ ମାରୁଛି। ମାଙ୍କ ଗୀତରୁ ଭିଡ଼ିଓଟିକୁ ମୁଁ ଆରମ୍ଭ କଲି। ଆପଣମାନେ କେମିତି ଅଛନ୍ତି? ମାଙ୍କ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ ବୋଲି ଆଶା କରୁଛି। ଆଜି ହେଲା ଚୈତ୍ର ମଙ୍ଗଳବାର, ପଣା ଦିଆହେବ। ଘରର କାମଧନ୍ଦା ସାରି ବାହାରକୁ ଆସି ଦେଖିଲା ବେଳକୁ ଚଞ୍ଚଳୀ ଦିଦି ମାମା ଏଠି ମୁରୁଜ ପକେଇ ସାରିଲେଣି। ଏବେ ଯେହେତୁ ଆମ କ୍ୟାମେରାମ୍ୟାନ୍ ଏଠିକି ଆସିନାହାନ୍ତି, ସେଥିପାଇଁ ମୁଁ କ୍ୟାମେରାଟିକୁ ଧରିକି ଏଣେ ତେଣେ ବୁଲେଇକି ସମସ୍ତଙ୍କୁ ଦେଖାଉଥିଲି। ଏତିକି ବେଳେ ଦିଶା ଆମର ପଳେଇ ଆସିଥିଲା, ମୋ ହାତରୁ କ୍ୟାମେରାଟି ନେଇଥିଲା। ଆଉ ଏପଟେ ଠିଆ ହେଇଥିଲେ ମଉସା, ତାଙ୍କ ଆଡ଼େ ଟିକେ ଦେଖାଇ ଦେଇଥିଲା। ତାପରେ ମୁଁ ଯାଇକି ପୂଜାରେ ଲାଗି ଯାଇଥିଲି। ଏଠି ତ ଏତେ ଜୋର ପବନ ଦେଉଛି ଯେ ଆଜ୍ଞା ଲୁଗାପଟା ବୋଲ ମାନୁନି। ଦୀପ କ'ଣ ଜଳେଇବୁ ନା ଧୂପ କ'ଣ ଜଳେଇବୁ, ସେଥିପାଇଁ ପୁରା ମୁଣ୍ଡ କାମ କରୁନି, କ'ଣ କରିବୁ? ପବନକୁ ଖାତିରି ନ କରି ପ୍ରଥମେ ହଳଦୀ ପାଣି କରି ମାଆଙ୍କର ପନ୍ଥେଇକୁ ଭଲ ଭାବରେ ଧୋଇ ଦେଇଥିଲୁ ବା ଢାଳି ଦେଇଥିଲୁ। ହଳଦୀ ପାଣି କରି ଗୁଆ ଗୁଡ଼ିକୁ ଧୋଇକି ଥୋଇ ଦେଇଥିଲୁ, ସିନ୍ଦୁର ଦେଇକି ଥିଲୁ। ତାପରେ ଫୁଲ ସଜେଇବାରେ ଲାଗି ପଡ଼ିଥିଲୁ। ହଁ ଆଜ୍ଞା, ଆମେ ତ ନୂଆ ନୂଆ କରୁଛୁ, ଆମେ ଏହିପରି ଭାବରେ କରୁଛୁ। ଯଦି ଆପଣମାନେ କିଏ କେମିତି କରନ୍ତି କି ଆମର କେଉଁଠି ତ୍ରୁଟି ଅଛି, ଭିଡ଼ିଓ ଟିକେ ଦେଖିକି ମୋତେ ନିଶ୍ଚୟ କମେଣ୍ଟରେ ଟିକେ ଜଣେଇଦେଲେ ବଢ଼ିଆ ହେବ। ଆମେ ବର୍ତ୍ତମାନ 3 ଜଣ ପୂଜା କରୁଛୁ। ଆସ୍ତେ ଆସ୍ତେ ଘର ଦ୍ୱାର ହେଲେ ମେମ୍ବର ବି ବଢ଼ିବେ ବୋଲି ଆଶା କରୁଛୁ। ଆଉ ଏ ମାଉସୀ ଜଣକ ହେଲେ ରିଧିର ଜେଜେମା। ଯେହେତୁ ସିଏ ଆସିଥିଲେ, ସିଏ ବି ଆମ ପୂଜା ପାଖରେ ଠିଆ ହେଇକି ଆମକୁ ଗୋଟିଏ ଗୋଟିଏ କଥା ବତେଇ ଦେଉଥାନ୍ତି। ଘରେ ସିନା ଗୁରୁଜନ ଲୋକ ଥିଲେ ସିଏ ଆମକୁ ଭଲ ମନ୍ଦ ବତେଇ ଦେବେ, ନହେଲେ ଆମେ କ'ଣ ସବୁ କଥା ଜାଣିଥାଉ କି? ହଁ ଆଜ୍ଞା। ଆଉ ଦେଖନ୍ତୁ, ଏଠି ଏତେ ଜୋର ପବନ ଦେଉଛି, ଦୀପ ତ ଜଳିବା କଷ୍ଟ ହେଇଯାଉଛି। ସେଥିପାଇଁ ଦୀପକୁ ସବୁ ଏମିତି ଗୋଲ କରିକି ଥୋଇଛୁ। ତାକୁ ପବନ ହେବନି ବୋଲି ଢାଳ, ତସଲା, ତାକୁ ସପୋର୍ଟ ଦେଇକି ଥାଳି, କିଭଳି ଭାବରେ ଯୋଜନା କରିକି ଆମେ ଦୀପଟିକୁ ଜଳଉଛୁ। ଇଏ ସବୁ ବୁଦ୍ଧି ପୁରା ସବୁ ମୋର, ସତ କହୁଛି, ମୋ ମୁଣ୍ଡରେ ପ୍ରବଳ ବୁଦ୍ଧି। ଦୀପ ଆଜ୍ଞା ଏତେ ଜୋର ତାତିଥିଲା ଯେ ତାକୁ ହାତରେ ଧରିକି ବୁଲେଇବା ଅସମ୍ଭବ ଥିଲା। ତେଣୁକରି ସେଇ ତଳେ ଥିଲା, ମାଆଙ୍କୁ ଆମେ ସେମିତି ସମର୍ପଣ କରିଦେଇଥିଲୁ। ତାପରେ ପଣା ଚକଟିକି ଆଗ ଚଣ୍ଡ ଦେଇଥିଲୁ, ତାପରେ ମାଆଙ୍କୁ ସମର୍ପଣ କରିଥିଲୁ। ହଁ, ଭିଡ଼ିଓ ଦେଖିକି ମୋତେ ନିଶ୍ଚୟ କିନ୍ତୁ ଜଣେଇବେ, ଏଇଟା ମୋର ଆପଣମାନଙ୍କ ପାଇଁ ଅନୁରୋଧଟିଏ ରହିଲା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏତେ ଭାବିବାର କ'ଣ ଅଛି? ହଁ ଆଜ୍ଞା, କାହିଁକି ନା ମୁଁ ପୁରା କହୁଛି। ପଣା ଦେଇ ସାରିଲା ପରେ ମାଆଙ୍କ ପାଦ ତଳେ ମୁଣ୍ଡିଆ ମାରିଥିଲୁ। ଦଶ ଦୋଷ ଆମର କ୍ଷମା କର ବୋଲି ଗୁହାରି କରିଥିଲୁ, ସଂସାରର ମଙ୍ଗଳ କାମନା କର ବୋଲି କହିଥିଲୁ। ହଁ ଆଜ୍ଞା, ତାପରେ ରିଧି ମାମାର ମୋର କଥା ହେଇଥିଲୁ, ଚାଲୁନ ଟିକେ ତାରିଣୀ ମନ୍ଦିର ଆଡ଼େ ଯାଆନ୍ତେ ନା। ହଁ, ତାପରେ ଚାରିଜଣ ଯାକ ଏଠି ଠିଆ ହେଇ ଗୋଟେ ଫଟୋ ଉଠେଇ ଦେଇଥିଲୁ। ଆଉ ଟିକେ ମାଆଙ୍କ ପଣାରୁ ଅଳ୍ପ ଟିକେ ଭୋଗ ଆଣିକି ଆମେ ସମସ୍ତେ ଟିକେ ଟିକେ ପାଇ ଦେଇଥିଲୁ। ଯାହା ହେଉ, ମାଆଙ୍କ ଦୟାରୁ ପ୍ରଥମ ପାଳିଟି ଭଲରେ ଭଲରେ ସମ୍ପୂର୍ଣ୍ଣ ହେଲା। ତାପରେ ଶୀଘ୍ର ଶୀଘ୍ର ଘରକୁ ପଳେଇ ଆସିଥିଲି। ସବୁ ଜିନିଷପତ୍ର ଧୁଆଧୁଇ କରି ଠାକୁର ଘରେ ଯଥାସ୍ଥାନରେ ଥୋଇ ଦେଇଥିଲି। ଆଉ ଡେରି ନ କରିକି ମାଆଙ୍କ ମନ୍ଦିରକୁ ଯାଇଥିଲି, ଦୀପଟିଏ ଜାଳି ମାଆଙ୍କ ପାଖରେ ମୁଣ୍ଡିଆ ମାରି ଦେଇଥିଲି। ସାଙ୍ଗରେ ମୋର ଯାଇଥିଲେ ରିଧି ମାମା ଆଉ କଣ୍ଢେଇ ମାମା। ହଁ ଆଜ୍ଞା, ଆଉ ଏବେ ମୁଁ ରହୁଛି, ପୁଣି ଦେଖାହବ ଆଗାମୀ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।